ଆସନ୍ତୁ ଯିବା ଗୁଜରାଟର ଭରୁଚ, ଯେଉଁଠି ହିନ୍ଦୁ ମୁସଲିମ ଏକତାର ଏକ ସୁନ୍ଦର ଦୃଶ୍ୟ ସାମ୍ନାକୁ ଆସିଛି। ଏଠାରେ ଥିବା ମୁସଲିମ ସମ୍ପ୍ରଦାୟର ଲୋକମାନେ ମନ୍ଦିର ନିର୍ମାଣ ପାଇଁ ଚାନ୍ଦା ଆଦାୟ କରିଛନ୍ତି। ବଡ଼ କଥା ହେଉଛି, ଗଣପତି ଓ ଦେବୀ ଦୁର୍ଗାଙ୍କ ଏହି ମନ୍ଦିର ତାମିଲନାଡୁର ଡିଣ୍ଡିଗୁଲ ଜିଲ୍ଲାରେ ନିର୍ମାଣ କରାଯିବ। ଦେଖନ୍ତୁ ଏହି ରିପୋର୍ଟ।
ଗୁଜରାଟ ଭରୁଚର ଏ ସୁନ୍ଦର ଦୃଶ୍ୟ। କିଏ ଟଙ୍କା ଗଣିବାରେ ବ୍ୟସ୍ତ, ପୁଣି କିଏ ଆଲିଙ୍ଗନ କରି ଧନ୍ୟବାଦ ଜଣାଉଛି। ସମସ୍ତଙ୍କ ମୁହଁରେ ହସ, କାରଣ ଏମାନେ ସମସ୍ତେ ମିଳିମିଶି ମନ୍ଦିର ନିର୍ମାଣ ପାଇଁ ଆଦାୟ କରୁଛନ୍ତି ଚାନ୍ଦା। ବଡ଼ କଥା ହେଉଛି, ମନ୍ଦିର ନିର୍ମାଣ ପାଇଁ ଚାନ୍ଦା ଆଦାୟ କରୁଛନ୍ତି ମୁସଲିମ ସମୁଦାୟ। ଆଉ ଏହି ମନ୍ଦିର ଗୁଜରାଟରେ ନୁହେଁ, ତାମିଲନାଡୁରେ ନିର୍ମାଣ ହେବ। ଗୁଜରାଟ ଭରୁଚରେ ମନ୍ଦିର ପାଇଁ ଚାନ୍ଦା ଆଦାୟ କରାଯିବା ହିନ୍ଦୁ ମୁସଲିମ ଏକତାର ଆଉ ଏକ ଉଦାହରଣ, ଯେଉଁଠି ମୁସଲିମ ସମୁଦାୟର ଲୋକେ ଘରେ ଘରେ ଯାଇ ମନ୍ଦିର ପାଇଁ ଆଦାୟ କରିଛନ୍ତି ପ୍ରାୟ 3 ଲକ୍ଷ ଟଙ୍କା।
हम तो भाई की तरह रहते हैं, अपने कहा इधर कौम की तरह थोड़ी देखते हैं भाई। आ जाओ। 4 महीने के पहले इन लोगों ने मेरे से अपॉइंटमेंट लिया। अब ये 10 दिन के पहले आए थे को घर पे मैंने गाड़ी पे बिठा के इन लोग साथ लेके कलेक्शन करवा के कम से कम 3 लाख जितना कलेक्शन करवा के दिया। हम लोग के दिल में कोई हिंदू कोई मुस्लिम का नाम है नहीं, मोहब्बत की तरह रहते।
पीनामा श्यामनगर में रहते हैं और मुझे ये ऊपर वाले से अच्छा है कि हम मुस्लिम और हिंदू सब एकता करके चलें और मिलकर रहे, ये मेरी ऊपर वाले से कृपा है।
ତାମିଲନାଡୁର ଡିଣ୍ଡିଗୁଲ ଜିଲ୍ଲାର ଟି ପରପଟି ଗାଁରେ ନିର୍ମାଣ ହେବ ଗଣପତି ଓ ଦେବୀ ଦୁର୍ଗାଙ୍କ ମନ୍ଦିର। ଏହି ମନ୍ଦିର ନିର୍ମାଣ ପାଇଁ ଟଙ୍କା ସାଜିଥିଲା ବାଧକ। ତେଣୁ ସେଠିକାର ଲୋକେ ଭରୁଚରେ ଥିବା ଅବଦୁଲ କାଦିରଙ୍କୁ ଯୋଗାଯୋଗ କରିଥିଲେ। କାଦିର ଏମାନଙ୍କୁ ଭରୁଚ ଆସିବାକୁ ନିମନ୍ତ୍ରଣ ଦେଲେ ଆଉ ତାଙ୍କ ସମ୍ପର୍କୀୟ ଓ ବନ୍ଧୁଙ୍କ ସହ ମିଶି ମନ୍ଦିର ପାଇଁ ଚାନ୍ଦା ଆଦାୟ କଲେ।
वाले कि मैं 10 दिन गुजरात में घूम के 3 लाख रुपया मेरे को मेरा गांव बनाने के, मेरे गांव में मंदिर बनाने के वो मेरा अब्दुल कादर मुस्लिम फ्रेंड दे दिया। मेरा गांव से हिंदू मुस्लिम ऐसा बिल्कुल खर्चा नहीं।
ଦେଶରେ ଅନେକ ସମୟରେ ଧର୍ମକୁ ନେଇ ହିଂସାକାଣ୍ଡ ହୋଇଥାଏ। ଧର୍ମ ନାଁରେ ଲୋକେ ନିଜ ନିଜ ଭିତରେ ଦୂରତା ବଢ଼ାଇଥାନ୍ତି। ହେଲେ ଏଭଳି ସମୟରେ ମୁସଲିମ ସମୁଦାୟ ଦ୍ୱାରା ମନ୍ଦିର ପାଇଁ ଚାନ୍ଦା ଆଦାୟ କରାଯିବା ସତରେ ଏକ ବଡ଼ ଉଦାହରଣ, ଯାହା ଦର୍ଶାଉଛି ମଣିଷ ପାଇଁ ସବୁଠୁ ବଡ଼ ଧର୍ମ ହେଲା ଭାଇଚାରା ଓ ଭଲ ପାଇବା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।